ଏଇ ସୁରୋଡା ଘାଇର ଡ୍ୟାମ୍ଟା ହେଉଛି ବହୁତ ଭ୍ୟୁସ୍ ଅଛି, ଭଲ ଲାଗୁଛି।
ଭାଲୁ ଉପରେ ବସିକି ମଧ୍ୟ ମଜା ନେଉଛନ୍ତି। ଦେଖାଯିବ, ଦେଖେଇଦେବି।
क्या बात कर रहे हैं?
10 ଟଙ୍କା ଲେଖା ଟିକଟ କରିଦେବ, ପଳେଇ ଆସିବ, କ'ଣ ମଜା ନେବ।
ମତେ ବି ଡର ଲାଗବ।
ସେପଟକୁ ଗଲା ପରେ କେମିତି ଭିଉଟା ଦେଖାଯାଉଛି ଆପଣଙ୍କୁ ଦେଖିବେ ଆପଣ। ହଉ, ନାଇସ୍ ଭ୍ୟୁ। ଓ ସେମାନେ ଆମ ଗାଁର ପିଲା ଥିଲେ ତ ସମୁଦ୍ରର ମଜା ତ ଆଙ୍କେ ନେଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯଦି ସୁରୋଡା ଯାଉଛନ୍ତି ନା, ତ ଟିକେ ଦେଖନ୍ତୁ, ଟିକେ ଟିକେ ପାର୍କ ଟାଇପ୍ର। ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, କେମିତି କ'ଣ ଅଛି ଜାଣିନୁ। ଯଦି ଆପଣ ବି ଦେଖିବାକୁ ଚାହୁଁଛନ୍ତି ନା, ତ ମୋ ଭିଡ଼ିଓ ଦେଖନ୍ତୁ, ସବୁ ଦେଖାଯିବ, ଦେଖେଇଦେବି।
क्या बात कर रहे हैं?
ସାଙ୍ଗମାନେ, ଯଦି ଆପଣ ସୁରୋଡା ଆସିଛନ୍ତି ନା, ତ ଟିକେ ସାଇଡ଼କୁ ଆସିକି ଉପରକୁ ସାଇଡ଼କୁ ଆସିବ, ତାପରେ ଗୋଟେ ଘାଇଟା ଅଛି, ଆପଣ ଦେଖିଲେ ଗୋଟେ ବ୍ୟୁଟିଫୁଲ୍, ଗୋଟେ ବଢ଼ିଆ ଲାଗୁଛି। ସନ୍ଧ୍ୟା ସମୟରେ ଆସିବ ବୋଲେ ସନସେଟ୍ଟା ଦେଖିବାକୁ ଭଲ ଲାଗିବ। ତ ବର୍ତ୍ତମାନ ଆମେ ତ ଲେଟ୍ରେ ପଳାଇଲୁ ନା, ତ ସନସେଟ୍ ଦେଖିବାକୁ ମିଳୁନି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କିନ୍ତୁ ଦେଖିବାକୁ କ'ଣ ଗୋଟେ 10 ଟଙ୍କା ଟିକଟ କରିଦେବ, ପଳେଇ ଆସିବ, କ'ଣ ମଜା ନେବ। ଆଉ ଆମେ ଯାଇଥିଲୁ ଦାନ୍ତିଲିଙ୍ଗ ପର୍ବକୁ, ତ ଦାନ୍ତିଲିଙ୍ଗ ପର୍ବକୁ ଯାଇଥିଲୁ ନା, ତ ସେ ଏଇ ବାଟ ଦେଇକି ଯିବାକୁ ହେଉଛି, ସୁରୋଡା ବାଟ ଦେଇକି। ତ ଭାବିଲୁ ଚାଲ ୟାର ଯିବା, ବୁଲିଯିବା, ଆଉ ତ ଆସି ହେବ ନ ହେବ, ପର୍ବକୁ ଦେଖିଲା ହିସାବରେ ଆମେ ଆସିଥିଲୁ। ତାପରେ ଭାବିଲୁ କି ଚାଲ ଏଠିକୁ ତ ଯିବା, ଟିକେ ବୁଲିଯିବା, ଆସିଛୁ ତ ବୁଲିଯିବା ଏମିତି ବୋଲି ଆମର ଗାଁ ପିଲା ମାନେ ଆମ ଗାଁ ସାଇଡ଼୍ର କେତେ ଲୋକ ଭାଇ ଆଉ ଭଉଣୀମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆସିଛୁ। ଦେଖିପାରୁଥିବେ ତାଙ୍କେ ବର୍ତ୍ତମାନ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି। ଦେଖ ନିଅନ୍ତୁ, କିନ୍ତୁ ମୁଁ ନିଜେ କ୍ୟାମେରାମ୍ୟାନ୍ ହେଉଛି ତ ମୁଁ ଫଟୋ ଉଠାଇ ପାରୁନି। ତ କେମିତି ଲାଗୁଛି ଏ ଡ୍ୟାମ୍ ଦେଖିବାକୁ? ସମୁଦ୍ର ଟିକେ ଟିକେ ହେଇଛି।
ଏଇ ସୁରୋଡା ଘାଇର ଡ୍ୟାମ୍ଟା ହେଉଛି ବହୁତ ଭ୍ୟୁସ୍ ଅଛି, ଭଲ ଲାଗୁଛି। ଆଉ ଆମେ ଆସିକି ସନ୍ଧ୍ୟା ଟାଇମ୍ରେ ଆସି ପହଞ୍ଚୁଛୁ।
ଆଉ ଟିକେ ଆଗକୁ ଟିକେ ଆସିଥିଲେ ସନସେଟ୍ର ଭଲ ଭିଉ ଆସିଥାନ୍ତା।
ଆଉ ଟିକେ ଆଗକୁ ଆଇଥିଲେ,
ଆଗରୁ ଆସିଥିଲେ।
ଆଗରୁ ଟିକେ ଆସିଥିଲେ କାହିଁକି ଆମେ ଟିକେ ସନ୍ଧ୍ୟା ହେଇଗଲାଣି ନା, ଟିକେ ଭଲ ଲାଗୁନି। ଆଉ ଟିକେ ଆଗରୁ ଟିକେ ଆଲୁଅ ଟିକେ ପଡ଼ିଥାନ୍ତା, ଭଲ ଲାଗିଥାନ୍ତା।
ସନସେଟ୍ ଦେଖିବାକୁ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ବିଳମ୍ବ ହେଇଗଲା, ଏମିତି ଲେଟ୍ ହେଇଗଲା। ଯଦି ଆପଣ ଆସନ୍ତି ସୁରୋଡା, ତାପରେ ଏ ଜାଗାକୁ ଆସିକି ଟିକେ ବୁଲନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ତ ଚାଲ ଆଗକୁ ଦେଖିଯିବା କେମିତି କ'ଣ ଅଛି ହେଲା। ଯଦି ଆପଣ ଚାହୁଁଛନ୍ତି ଏମିତି ବୋଟ୍ରେ ଯିବା ପାଇଁ, ତାହେଲେ ଏମିତି ଯାଇପାରିବେ ଡଙ୍ଗାରେ। ଦେଖିପାରୁଥିବେ ଯେମିତି ଲୋକମାନେ ଯାଉଛନ୍ତି ସେପଟେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇଦେବି। ଦେଖନ୍ତୁ, ଏମିତି ଆପଣ ଏମିତି ମଜା ନେଇପାରିବେ ଡଙ୍ଗାରେ ବସିକି। ତ ଭାଇ ଯେମିତି ଗଲେ ଦେଖ ଭାଇମାନେ, ଆଉ ଏପଟେ କେତେ ଲୋକ ଅଛନ୍ତି, ଏମିତି ଆସି ବୁଲିକି ମଜା ମସ୍ତି ନେଉଛନ୍ତି। ତ ଆପଣ ବି ଯଦି ଆସିଛନ୍ତି ତ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ଆମେ ଯାଇଥାନ୍ତୁ, ବଟ୍ ଟାଇମ୍ ବିଳମ୍ବ ହେଇଗଲା, ଘରକୁ ଗଲାକୁ ଲେଟ୍ ହେବ। ସେଠି ଡଙ୍ଗାରେ ଯିବୁ ମା?
ଭୟ ଲାଗିବ।
ଭୟ ଲାଗୁନାହିଁ କି ତୁ କପେଡ଼ି?
ମତେ ବି ଡର ଲାଗବ।
ନାଇଁ, ଏବେ ଯଦି ନାଇଁ, ଏବେ ଦେଖ ହେଲା, ଏବେ ନା କ'ଣ ହେଲା ନା, ଟାଇମ୍ ଟିକେ ବିଳମ୍ବ ହେଇଯାଉଛି, ନହେଲେ ସେ ବସିକି ଟିକେ ବୁଲିଥାନ୍ତେ। ମୋତେ ବି ଡର, ମୁଁ କେବେ ଯାଇନି ନା, ତ ଯିବାର ମଜା ଟିକେ ଅଲଗା ନା।
ନାଇଁ, ଆଉ ଗୋଟେ ହେଲେ ସେଠି ବଢିଆ ଲାଗିବ।
କେଉଁଠି ଲଞ୍ଚରେ ହୁରୁରୁ ନା ଯାଉଛି ସେଟା? ଆଚ୍ଛା, ଆଉ ବଡ଼ରେ ସିପ୍ରେ ତ ମୁଁ ଯାଇଛି ଯେ, ଛୋଟିଆ ମୋଟିଆ ଡଙ୍ଗାରେ ଟିକେ ମୁଁ କେବେ ଯାଇନି। ତ ସାଙ୍ଗମାନେ, ଆପଣ କେବେ ସାନ ସାନ ଡଙ୍ଗାରେ ଯାଇଛନ୍ତି କି? ଯଦି ଯାଇଛନ୍ତି ତାହେଲେ କମେଣ୍ଟ ଜଣାନ୍ତୁ। ଆମେ ତ କେବେ ଯାଇନୁ, ସେଥିପାଇଁ ବୋଲି ଟିକେ ଡର ଲାଗିଯାଉଛି। ବାକି ବଡ଼ ସିପ୍ରେ ଯାଇଛି, ଆପଣ ତ ମୋ ଭିଡ଼ିଓ ଦେଖିଥିଲେ ଜାଣିଥିବେ ହେଲା। ଆଉ ଆଗକୁ ଦେଖିବା ଚାଲନ୍ତୁ। ତ ମୋ ଫଲୋଅର୍ସ ମାନେ, ଏଇନା ଆମେ ସେ ଉପରକୁ ପଳେଇ ଯିବୁ। ଯଦି ସେ ଉପରକୁ ଗଲା ପରେ କେମିତି ଭିଉଟା ଦେଖାଯାଉଛି ଆପଣଙ୍କୁ ଦେଖିବେ ଆପଣ ହେଲା। ତ ଆସନ୍ତୁ, ଆସ ଜଲ୍ଦି, ହଁ, ଲେଟ୍ କଲେ ହେବ। ଓ ବାପାରେ, ଏଇଠି ଚଢ଼ିବାକୁ ହେଉଛି ପରା। ଆସନ୍ତୁ, ଦେଖିପାରୁଥିବେ ତମ ଭାଉଜ ଦୁଇ ଜଣ ଡରୁଛନ୍ତି। ହଉ, ନାଇସ୍ ଭ୍ୟୁ। ଓ ସେପଟେ ଗଲେ ଭଲ ଭିଉଟା ଆସିଥାନ୍ତା। ଆରେ ସନରାଇଜ ସନସେଟ୍ ହେଉଛି, ଦେଖନ୍ତୁ ଗାଇସ୍, ସେପଟେ ସନ୍, ୱାଓ ସୁପର। ଦେଖନ୍ତୁ ଭିଉଟା କେମିତି ଅଛି, ଦେଖନ୍ତୁ ଭିଉ କେମିତି ଦେଖାଯାଉଛି ଭାଇ ଗାଇସ୍, ଟିକେ କମେଣ୍ଟ ଜଣାନ୍ତୁ ହେଲା।
ମାନେ ଆମେ ଭୁଲ ଉପରେ ପଳେଇ ଆସିଲୁ ହେଲା। ତ ଆମେ ସେପଟକୁ ଯିବା, ସନସେଟ୍ଟା ଦେଖିବାକୁ ସୁନ୍ଦର ଲାଗିବ କି ନାହିଁ। ଆସ ଆସ ଜଲ୍ଦି। ତ ସେଠି ପହଞ୍ଚିଲା ପରେ ପୁଣି ଥରେ ଭିଡ଼ିଓ ସୁଟିଂ ହେବ। ଓକେ, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକମାନେ ଆସିଛନ୍ତି ବୁଲିବା ପାଇଁ ବୋଲି। ଆଉ ଆମେ ମଧ୍ୟ ଟିକେ ବୁଲିବାକୁ ପଳେଇ ଆସିଲୁ ଭାଇ। ଟିକେ ଦାନ୍ତିଲିଂ ଆସିଥିଲୁ ତ ଟିକେ, ହଁ ଟିକେ ଟିକେ। ହଁ, କେମିତି ଲାଗୁଛି ସ୍ପେସ୍ଟା କହିଲ?
ବହୁତ ଭଲ ଲାଗୁଛି।
ହଉ ହଉ। ସେମାନେ ଆମ ଗାଁର ପିଲା ଥିଲେ, ତ ତାଙ୍କୁ ଟିକେ ଦେଖା ବୋଲି ଆମେ ଦେଖିଦେଲୁ। ପୁଣି ଏବେ ସନସେଟ୍ ଦେଖିବାକୁ ଯିବା ଆମେ, ସେପଟେ ଦେଖିବାକୁ ଭଲ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ। ତ ଦେଖିପାରୁଛୁ ସାଙ୍ଗମାନେ, ଏଠୁ ଭ୍ୟୁଟା ଭଲ ଦେଖାଯାଉଛି, କିନ୍ତୁ ବହୁତ ଲେଟ୍ କରିଦେଲୁ ଆମେ, ସେଥିପାଇଁ ଆମେ ଏତେ ଖାସ୍ ଦେଖାଯାଉନାହିଁ। ଫିର୍ ବି ମୁଁ ଏଠି ଭଲ ଦେଖେଇଦେବି ହେଲା। ତ ସାଙ୍ଗମାନେ, ଏଇଠୁ ବଢ଼ିଆ ଦେଖାଯାଇଥାନ୍ତା ସନସେଟ୍ଟା, କିନ୍ତୁ ବର୍ତ୍ତମାନ ତ ଅସ୍ତ ହେଇସାରିଲାଣି, ଆଉ କ'ଣ କରିବା। ଦେଖନ୍ତୁ, ଆପଣ ଜୁମ୍ କରି ଦେଖେଇଲେ ମଧ୍ୟ ଦେଖାଯିବନି ଆଗା, ଟିକେ ଟିକେ ଦେଖାଯାଉଛି। ଆଉ ପ୍ରାୟ ଲୋକ ଦେଖିବାକୁ ଆସିଛନ୍ତି ଏଠିକୁ। ଦେଖନ୍ତୁ ଏପଟେ ଆମେ ସେଇଠୁ ଗଲେ ମଧ୍ୟ ଭ୍ୟୁଟା ଭଲ ଦେଖାଯାଉଛି। ଆଉ ଆମେ ଏପଟେ ଚାଲିକି ପଳେଇ ଆଇଲୁ। ଦେଖନ୍ତୁ ସମସ୍ତେ ପୁରା କ୍ୟାମେରାମ୍ୟାନ୍ ଆଇଫୋନ୍ ଫାଇଫୋନ୍ 16 14 ତ ହେଉଛନ୍ତି, କିନ୍ତୁ ଆମେ ନର୍ମାଲ୍ ସା ଫୋନ୍ ସେ ସୁଟିଂ କରତେ ହେ। ସମୁଦ୍ରର ମଜା ତ ଆଙ୍କେ ନେଉଛନ୍ତି, ଦେଖିପାରୁଛନ୍ତି କେତେ ବଢ଼ିଆ। ୱାଓ, କିନ୍ତୁ ବୁଲାଉଛି ଦେଖନ୍ତୁ। ଡ୍ରାଇଭର ବି ହେଭି ଡ୍ରାଇଭରଟା ଦେଖନ୍ତୁ। Wow, nice. ଆମେ ଯାଇଥାନ୍ତୁ କିନ୍ତୁ ଲେଟ୍ ହେବ ବୋଲି ଅଳସା ଲାଗିଯାଉଛି। ବୋଲେ ମଜାଟା ଗୋଟେ ନେବା କଥା, ବଟ୍ କ'ଣ କରିବା, ନେବୁନି ଆଉ ଚୁମେଶ ପରି। ତ ଫଲୋଅର୍ସ ମାନେ, ତ ଗାଇସ୍, ଆପଣଙ୍କୁ କେମିତି ଲାଗିଲା ଏ ସୁରୁଡ଼ାର ଘାଇଟା? ଛୋଟିଆ ଡ୍ୟାମ୍ ବୋଲି କହିପାରିବ ଆଉ ଛୋଟିଆ ସମୁଦ୍ର ମଧ୍ୟ କହିପାରିବ। ଖାଇ ତ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାକୁ ଭୁଲିବେ ନାହିଁ। ଆଉ ଆମେ ତ କେରକେରା ବୁଲିଲୁନି, ଟିକେ ଟିକେ ବୁଲିଲୁ। ଆଉ କେତେ ଲୋକ ତ ବୋଟ୍ରେ ବସି ମଜା ନେଉଥିଲେ, କିନ୍ତୁ ଆମର ଗାଁ ଟିକେ ଦୂର ନା, ତ ଗଲାବେଳକୁ ଗୋଟେ ରାତିଟା ହେଇଯିବ, ସେଥିପାଇଁ ବୋଲି ଆମେ ଏମିତି ଆଗା ପଳେଇ ଯାଉଛୁ ଜଲ୍ଦି ଜଲ୍ଦି ଟିକେ। ଆଉ ଏଠିକୁ ଆସିଲେ ନା ଆପଣ ଏଠି ସବୁ କିଛି ଦୋକାନ ଦୋକାନ ଅଛି, ଛୋଟିଆ ମୋଟିଆ ଖାଇପାରିବେ। ଏଠି ଗୁପଚୁପ୍ ସବୁ କିଛି ମିଳୁଛି, ସବୁ କିଛି ନାହିଁ ବା, ବାସ୍ ଗୁପଚୁପ୍ ଆଉ କ'ଣ ନଳା ଖଜା, କ'ଣ ପିଆଜ ରସୁଣ ମିଳୁଛି। ଆଉ ମଜା କରିଦେଲି ବା। ଆଉ ସୁରୋଡା ଆସିଛନ୍ତି ନା, ତାହେଲେ ସତର ତମେ ଆପଣମାନେ ଏମିତି କକିଶାଳ ଦେଖିନଥିବେ, ଆଉ ସେମିତି ଦେଖିନଥିବେ। ଆପଣଙ୍କୁ ସବୁ ସିଂହ ମଧ୍ୟ ମିଳିବ ଏଠି, ଷ୍ଟାଚୁ ଗୁଡ଼ାକ, ଆଉ ଭାଲୁ ମଧ୍ୟ ଦେଖିପାରିବେ। ଗୋଟେ ବାଘ ଗୁଡ଼ାକ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ବହୁତ କିଛି ଏମିତି ପ୍ଲାଷ୍ଟିକ୍ ବାଘ, ୟାନି ଷ୍ଟାଚୁ ବାଘ ଯାକ ଦେଖିବେ। ଦେଖ ସେପଟେ ଗୋଟେ ଭାଲୁ ଉପରେ ବସିକି ମଧ୍ୟ ମଜା ନେଉଛନ୍ତି। ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ କମେଣ୍ଟ ଜଣାନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ଆଉ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।